ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Back to back my YouTube channel. Puri bus ଷ୍ଟପ୍ରେ ସନ୍ଧ୍ୟାରାଣୀକି ଛାଡ଼ିକି ଆସିଲା ବେଳେ ଗାଁକୁ ତ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଥିଲା ମୋ ଆଖି ସାମ୍ନାରେ। ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ବି କହୁଛି। ତ ସେ ଆଖି ସାମ୍ନାରେ ଯେଉଁ ଦୁଃଖ ଘଟଣା ଘଟିଯାଇଥିଲା, ତାକୁ ମୁଁ ସହିପାରିଲିନି। ତ କେଉଁ ଦୁଃଖ ଘଟଣା ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ପୁରୀ ବ୍ରହ୍ମପୁର ଯାଉଥିବା ବସ୍ ଫାଇଭ୍ ଷ୍ଟାର୍, ତ ସିଏ ଦୁର୍ଘଟଣା ହେଇଥିଲା, ଗାଡ଼ି ଓଲଟି ଯାଇଥିଲା। ତ ନୂଆପଡ଼ା, ପାରିକୁଦ ନୂଆପଡ଼ା ମୋରଡ଼ା ଠାରେ ପୁରୀ ବ୍ରହ୍ମପୁର ଗସ୍ତ ବସ୍ ଫାଇଭ୍ ଷ୍ଟାର୍ ପଲଟି ଯାଇଥିଲା। ତ ଆପଣମାନେ ଯଦି ସେଦିନର ଘଟଣା ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସେଦିନର ଘଟଣା କ'ଣ ଜାଣିପାରିବେ। ଦେଖନ୍ତୁ, ଛତ୍ରପୁରର ଆମର ଭାଗବତ ଗୀତା ପ୍ରଚାର କରୁଛନ୍ତି ବମ୍ବେରେ। ତ ସିଏ ଆଜି ମିଶି ମାନେ ପ୍ରଚାର ବାଲା ଆସିକି ମିଶିଗଲେ ମୋ ସହିତ ପୁରୀରେ। ଆପଣମାନେ ଦେଖିପାରୁଥିବେ, ମାଉସୀ ମା ମନ୍ଦିର ଆଗରେ ଆମର ସେ ଭାଇ ଆସିକି ପହଞ୍ଚିଗଲେ। ଭାଇ କହିଲେ ଗୋଟେ ଫଟୋ ଉଠାଇବା ପାଇଁ, ତ ମୁଁ ତାଙ୍କ ସହିତ ଗୋଟେ ଫଟୋ ଉଠେଇଲି, ଏବେ ବି ଉଠେଇବି। ତ ସେଇଠି ଉଠେଇବା ପାଇଁ ସେ କହିଲେ। ତ ଭାଇ, କିଛି କୁହନ୍ତୁ ଟିକେ, ଆପଣ ବମ୍ବେରେ କ'ଣ କରୁଛନ୍ତି? ଭାଗବତ ଗୀତା।
ଭଗବତ ଗୀତା और ଭାଗବତ ପ୍ରଚାର କରେ। ଆଉ ଆମର ହିନ୍ଦୁ ସନାତନ ଧର୍ମର ପ୍ରଚାର ଯେତିକି ହେବ ସେତିକି ଭଲ ସମସ୍ତ ପାଇଁ। ସମସ୍ତେ ଭାଗବତ କଥା ପାଇଁ ଥୋଡ଼ା ସା ଇଣ୍ଟରେଷ୍ଟ ଶୋ କରିବା ନିହାତି ଆବଶ୍ୟକ।
କେତେ ବର୍ଷ ହେଲା ଆପଣଙ୍କୁ ଚାଲୁ, ଆପଣ କେତେ ବର୍ଷ ହେଲା ବମ୍ବେରେ ଚାଲୁଅଛି?
ହେଲାନି।
ଭାଗବତ ଗୀତା।
ହଁ, 4 ବର୍ଷ।
4 ବର୍ଷ ହେଲାଣି। ଆପଣଙ୍କୁ ଲୋକ ପସନ୍ଦ କରୁଛନ୍ତି?
ୟେସ୍।
କେତେ ଲୋକ ପସନ୍ଦ କରୁଛନ୍ତି ଆପଣଙ୍କୁ?
2000 ଲୋକ ପୁରା।
2000 ଲୋକ ପସନ୍ଦ।
ଯେତେ ଲୋକ ଜାଣୁଛନ୍ତି।
ଓଡ଼ିଶାରେ ବି ଆପଣ ବି ଥିବେ ବହୁତ ଫ୍ୟାନ୍।
ଓଡ଼ିଶାରେ ବି ଏବେ 3 ଦିନ ଭାଗବତ କଥା ଅଛି।
ହଁ, ବ୍ରହ୍ମପୁର। ଆପଣଙ୍କର ଛତ୍ରପୁର କେଉଁ ଜାଗା?
ଆମର ବଳରାମପୁର, ସୁନ୍ଦରପୁର, ଟାଙ୍ଗଣା ସେ ଏରିଆ।
ହଁ, ଯାହା ହଉ, ଓଡ଼ିଶା ଲୋକ ଯାଇକି ବି ବମ୍ବେରେ ବି ଭାଗବତ ଗୀତା ପ୍ରଚାର କରୁଛନ୍ତି, ସେତିକି ବହୁତ ଖୁସି ଲାଗୁଛି। ତ ଭାଇଙ୍କର ଦେଖନ୍ତୁ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ନା ଭାଇ କହିଦିଅନ୍ତୁ।
ବୈକୁଣ୍ଠ ଧାମ।
ବୈକୁଣ୍ଠ ଧାମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣ ଯଦି ଦେଖିପାରିବେ ସେଇଟାକୁ, ଯଦି ଆପଣ ଭାଗବତ ଗୀତା ଶୁଣିପାରିବେ, ତାହେଲେ ବୈକୁଣ୍ଠ ଧାମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିପାରୁଥିବେ, ମାଉସୀ ମା ମନ୍ଦିର ଆସିକି ପହଞ୍ଚିଗଲି। ଏଠି ସବୁ ଦେଖନ୍ତୁ, ରଥ ଖୋଲା ହେଲା ପରେ ସବୁ ଚକା ଆସିକି ଏଠି ସବୁ ଥୁଆ ହେଇଛି। ଆଉ ମନ୍ଦିର ଆଗରେ ଆପଣମାନେ ଦେଖିପାରୁଥିବେ, କାଳିଆ ବଳିଆ ସୁଭଦ୍ରାଙ୍କର ତିନି ରଥର ଚକା ଆସିକି ପହଞ୍ଚି ଯାଇଛି ଏଇଠି ମାଉସୀ ମା ମନ୍ଦିର ଆଗରେ। ତ ପୁରୀ ଆସିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ନିଜ ଗାଁ ପୁରୀ, କିନ୍ତୁ ଏମିତି ଜାଗାରେ ବୁଲି ପାରିନଥିଲି ମୁଁ। ଆଗରୁ ବୁଲୁଥିଲି, ଏବେ କିନ୍ତୁ ବୁଲିନି। ତ ଆସିଗଲି ଏଇଠି ବୁଲିବା ପାଇଁ। ଆଉ ସନ୍ଧ୍ୟାରାଣୀକୁ ଛାଡ଼ିଲା ପରେ, ବସ୍ ଛାଡ଼ିଲା ପରେ, ତ ଆହାର କେନ୍ଦ୍ରରେ ଖାଇଲା ପରେ ଆସିଗଲି ଏଇଠିକି ଟିକେ ବୁଲିଯିବା। ତ ବହୁତ ଖୁସି ଲାଗୁଛି, ଦେଖୁଥିବେ ଆପଣମାନେ, ଦେଖିପାରୁଥିବେ। ଏ ଠାକୁର ତ ପହଡ଼ ପଡ଼ିଛି, ଗେଟ୍ ପଡ଼ିଛି, ଆଜି ଖୋଲା ନାହିଁ, ଖୋଲା।
ଆପଣ ଦେଖିପାରୁଥିବେ, ଆମର ପୁରୀ ଠାରୁ ଗଞ୍ଜାମ ଗଲାବେଳେ ପାରିକୁଦଗଡ଼ ଓ ମୋରଡ଼ା ରାସ୍ତାଠାରେ ଏଭଳି ଗୋଟେ ଦୁର୍ଘଟଣାଗ୍ରସ୍ତ ଘଟିଛି, ଯାହାକି ପାଖାପାଖି 90ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ଫାଇଭ୍ ଷ୍ଟାର ବସ୍ଟି ଦ୍ରୁତ ଗତିରେ ଆସୁଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଆମର ପାରିକୁଦଗଡ଼।